ସେ ହଠାତ୍ ଉତ୍କ୍ଷିପ୍ତ ହେଇଗଲେ ଏବଂ ତାଙ୍କର ଦୁଇଟା କୁକୁର, ଲାବ୍ରାଡର, ବୋଧ ହୁଏ ଲାବ୍ରାଡର, ବଡ଼ ବଡ଼ କୁକୁର, ତାଙ୍କ ଯିଏ ଅଛନ୍ତି ସେଠି ଯିଏ ଥିଲେ ସେ ଲୋକଙ୍କୁ ତାଙ୍କୁ କହିଲେ କୁକୁର ଛାଡ଼ିଦିଅ ଏମାନଙ୍କ ଉପରକୁ, ଏବଂ ଇମିଡ଼ିଏଟଲି ଛାଡ଼ିଦେଲେ, ହାତ ଛାଡ଼ିଦେଲେ। ସେ କୁକୁର ଦୁଇଟାକ ହଠାତ୍ ଜମ୍ପ ମାରିଲେ ଚିନ୍ମୟୀ ସାହୁଙ୍କ ଉପରକୁ। ଏବଂ ଚିନ୍ମୟୀ ଜଣେ ମହିଳା ସାମ୍ବାଦିକା, ସେଠି ତାଙ୍କ କର୍ତ୍ତବ୍ୟ କରୁଥିଲେ। ଏବଂ ରଘୁନନ୍ଦନ ଦାସ ଛାଡ଼ିଦେଲା ପରେ ଆମେ ଯେତେବେଳେ ତାଙ୍କର ପକ୍ଷ ନେବା ପାଇଁ ଫୋନ୍ରେ ତାଙ୍କୁ ଫୋନ୍ କରିଥିଲୁ, ସେ ଲାଇଭ୍ରେ ଏକଥା କହିଲେ, ହଁ ମୁଁ ଛାଡ଼ିଛି, କ'ଣ କରିବାର ଅଛି କରନ୍ତୁ, ମୁଁ ନିଜେ ଛାଡ଼ିଛି, କୁକୁର ଛାଡ଼ିଛି। ଏବଂ ଇଏ ଗୋଟେ ଅପରାଧ, ଜଣେ କର୍ତ୍ତବ୍ୟରତ ମହିଳା ସାମ୍ବାଦିକାଙ୍କ ଉପରକୁ ଦୁଇଟି କୁକୁର ଛାଡ଼ିବା। ଖାଲି କୁକୁର ଛାଡ଼ି ନାହାନ୍ତି, ଆମର ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ତାଙ୍କୁ ଟଣାଉଟରା କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି। ଏବଂ ସେ ହେଉଛନ୍ତି ପୂର୍ବତନ ବିଜେଡ଼ିର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଥିଲେ। ଏବଂ ଏଇଥିପାଇଁ ଆମେ ଏଫଆଇଆର୍ ଦେବା ପାଇଁ ଆସିଛୁ, ଯେହେତୁ ଏ ଏକ ଅପରାଧ। ଏବଂ ଆମ ଚ୍ୟାନେଲର ଚିନ୍ମୟୀ ସାହୁ ଏବଂ ଉମେଶ ସେମାନେ ତାଙ୍କ କାମ କରୁଥିଲେ, ତାଙ୍କ ଉପରେ ଆକ୍ରମଣ ହେଇଛି, ସେଇ ଅନୁସାରେ ଆମେ ଆସିକି ଏଠି କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେବାକୁ ଆସିଛୁ।
ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ ଭାବୁଛନ୍ତି?
ଚ୍ୟାନେଲ ନାଁ ଶୁଣି ଅଧିକ ଉତ୍କ୍ଷିପ୍ତ ହେଇଗଲେ କି?
ସରି, ଅଫକୋର୍ସ।
ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ ଭାବୁଛନ୍ତି?
ଏବଂ ଏ ନେଇକି ସୁବ୍ରତ ଦାସ ନ୍ୟାୟ ପାଇଁ ଲଢ଼େଇ ପରିବାର ସେ ବି ଯାଇଛନ୍ତି ମାନବାଧିକାର କମିଶନଙ୍କ ପାଖକୁ। ଆମେ ଆମ କର୍ତ୍ତବ୍ୟ କରୁଥିଲୁ ଏବଂ କୁକୁର ଛାଡ଼ିଦେବା, ଆପଣ ବି ମହିଳାମାନେ ଏଠି କାମ କରୁଛନ୍ତି, ସାମ୍ବାଦିକମାନେ, ଆପଣ ଭାବନ୍ତୁ ଯେ ଦୁଇଟା କୁକୁର, ବଡ଼ ବଡ଼ ଲାବ୍ରାଡର କୁକୁର ସେ ଛାଡ଼ିଦେଲେ, ଏବଂ ସେ ଜଣେ ପୂର୍ବତନ ନିର୍ବାଚିତ ପ୍ରତିନିଧି, ସେ ଜଣେ ବିଧାୟକ, ସେ ଜଣେ ମନ୍ତ୍ରୀ ଥିଲେ, ଆଗରୁ ଥିଲେ ସେ ପୂର୍ବତନ ବିଧାୟକ, ଏବଂ ଏସବୁ ସତ୍ତ୍ୱେ ଜଣେ ମହିଳାଙ୍କ ଉପରକୁ ଛାଡ଼ିଦେବା କୁକୁର, ଇଏ ତ ଗୋଟେ ଧର୍ତ୍ତବ୍ୟ ଅପରାଧ, ଇଏ ଗୋଟେ କ୍ରାଇମ୍। ଏବଂ ସେଇଥିପାଇଁ ଆମେ ଆସିଛୁ ଏଠି ରିପୋର୍ଟ କରିବା ପାଇଁ, ଏଫଆଇଆର୍ ଦେବୁ ଏବଂ ଆଇଆଇସିଙ୍କ ସହିତ ଭେଟିବୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଅର୍ଗସକୁ ଏତେ ଡର କାହିଁକି?
ନିହାତି ଦେଖନ୍ତୁ, ଯେତେବେଳେ ପ୍ରଥମେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଚାଲିଲା ଯେ ବବି ଦାସଙ୍କ ଘର ଭିତରେ ସୁଇମିଂ ପୁଲ୍ ଅଛି, ତା ଭିତରେ ଅଣ୍ଡରଗ୍ରାଉଣ୍ଡ ରୁମ୍ ଅଛି, ସେଠି ପୁରା ଉଡେନ୍ କଟେଜ୍ ହେଇଛି ସବୁ, ଏସବୁ ଖବର ଯେତେବେଳେ ଆସିଲା, ସାଧାରଣ ଲୋକଙ୍କ ମନକୁ ବି ଏ ପ୍ରଶ୍ନ ଆସୁଥିଲା ଗତ 15 ଦିନ ଧରିକି ଯେ ପ୍ରଣବ ପ୍ରକାଶ ଦାସ ଯେ ବିଜେଡ଼ି ସାଂଗଠନିକ ସମ୍ପାଦକ, ତାଙ୍କ ଘର ଭିତରେ କ'ଣ ଅଛି। ଏ ଭିଜୁଆଲ୍ ଆମେ ଦେଖେଇଥିଲୁ। ଏବଂ ଯେହେତୁ ସେ ବସ୍ ସାଂଗଠନିକ ସମ୍ପାଦକ ରଘୁନନ୍ଦନ ଦାସ ଓବିୟସଲି ତାଙ୍କ ଭିତରେ ଉତ୍କ୍ଷିପ୍ତ ହେଇଯାଇଥିବେ ଏ ଖବର ବାର ବାର ଚାଲିଲା ପରେ, ଏବଂ ସେ ଆସିକି କହିପାରିଥାନ୍ତେ ଇମିଡ଼ିଏଟଲି, ଭିଜୁଆଲ୍ ବି ଅଛି, ଆପଣମାନେ ଦେଖିପାରିବେ ଯେ ସେ କହୁଛନ୍ତି 2 ମିନିଟ୍ ଅଛି ମୁଁ ସାରିଦେବି, ଇମିଡ଼ିଏଟଲି କହୁଛନ୍ତି କୁକୁର ଛାଡ଼। ଯେତେବେଳେ ଅର୍ଗସ୍ ନାଁ ଶୁଣିଲେ କୁକୁର ଛାଡ଼ିଦେଲେ, ତା ମାନେ କ'ଣ? ଏବଂ ଇଏ ଗୋଟେ ଲାବ୍ରାଡର ଦୁଇଟି କୁକୁର, ଏବଂ ସେ ଆସିକି ଜମ୍ପ ମାରିଲେ ଚିନ୍ମୟୀଙ୍କ ଉପରକୁ, ଇଏ ଅପରାଧ। ଏବଂ ଏ ଅପରାଧ ବିରୋଧରେ ଆମେ ଆସିଛୁ ରଘୁନନ୍ଦନ ଦାସଙ୍କ ବିରୋଧରେ ଏଫଆଇଆର୍ ଦେବା ପାଇଁ, ଏଫଆଇଆର୍ ଦେଇଛୁ।
ଏଇଟା ମଧ୍ୟ ପ୍ରଶ୍ନ ଉଠୁଛି ଯେ ପରମିଶନ ନେଇକି ଭିତରକୁ ପଶିଥିଲେ କି ନାହିଁ, ବିନା ପରମିଶନରେ ପଶି ଯାଇଛନ୍ତି କି, ଏମିତି କରିକି ମଧ୍ୟ ପ୍ରଶ୍ନ ଉଠୁଛି। କଣ ଭାବୁଛନ୍ତି, ପରମିଶନ ନେବାର ଆବଶ୍ୟକତା କେତେ ରହୁଛି?
ଦେଖନ୍ତୁ, ଆପଣମାନେ ସାମ୍ବାଦିକ, ଏଇଟା ଗୋଟେ ଅତି କମନ୍ ସେନ୍ସ। ଯଦି ଗେଟ୍ ବନ୍ଦ ଥିଲା, ଚିନ୍ମୟୀ କ'ଣ ସେଠି ଡେଇଁକି ଯାଇଥିଲେ? ଚିନ୍ମୟୀ କ'ଣ ଗେଟ୍ ଡେଇଁକି ଯାଇଛନ୍ତି? ଯଦି ଯାଇଛନ୍ତି ତାହେଲେ ରଘୁନନ୍ଦନ ଦାସ ସିସିଟିଭି ଫୁଟେଜ୍ ଦେଖାନ୍ତୁ। ଆମ ପାଖେ ପୁରା ଖବର ଅଛି, ଚିନ୍ମୟୀ ପୁରା କହିଛନ୍ତି ଯେ ତାଙ୍କର ସୁରକ୍ଷାକର୍ମୀ ପରମିସନ୍ ଦେଲେ, ଦେଖେଇଲେ ଯେ ଏଇଠୁ ଦେଖାଯିବ, ଏବଂ ତାପରେ ଚିନ୍ମୟୀ ସାହୁ ଭିତରକୁ ଯାଇଛନ୍ତି। ଆମେ ଦୃଢ଼ତାର ସହିତ କହୁଛୁ, ଯଦି ରଘୁନନ୍ଦନ ଦାସଙ୍କର ସେ କହୁଛନ୍ତି ଯେ ମୋର ପ୍ରାଇଭେସି, ଆଜ୍ଞା ସେଠି ଯାଇକି ସେ ଭିଜୁଆଲ୍ ନେଉଥିଲେ, ଆପଣ ଜଣେ ଲୋକ ପ୍ରତିନିଧି ଥିଲେ, ଆପଣ ପବ୍ଲିକ୍ ଲାଇଫ୍ରେ ରହୁଛନ୍ତି, ଆପଣଙ୍କ ପ୍ରାଇଭେସି ମାନେ ଆପଣ ତାଙ୍କୁ ମନା କରିପାରିଥାନ୍ତେ। ଏବଂ ଯେଉଁ ପରମିସନ୍ ନେଇନାହାନ୍ତି, ସେ କ'ଣ ଚିନ୍ମୟୀ କ'ଣ କାନ୍ଥ ଡେଇଁକି ଯାଇଥିଲେ, ଗେଟ୍ ଡେଇଁକି ଯାଇଥିଲେ? ଯଦି ସିସିଟିଭି ଫୁଟେଜ୍ ତାହେଲେ ଦେଖାନ୍ତୁ ଯେ ଚିନ୍ମୟୀ ଗେଟ୍ ଡେଇଁକି ଯାଇଛନ୍ତି। ଆଜ୍ଞା ତାଙ୍କ ସୁରକ୍ଷାକର୍ମୀ ଗେଟ୍ ଖୋଲିଲେ ବୋଲି ତ ଭିତରକୁ ଗଲେ, ବାଟ ଦେଖେଇଲେ। ଏବଂ ଇଏ ପୁରା ହେଇଛି ଯେହେତୁ ଅର୍ଗସ୍ ନାଁ ଶୁଣିକି, ଏବଂ ଯେହେତୁ ପୁରୁଣା ତାଙ୍କର 25 ବର୍ଷର ସରକାର ଥିଲା, ତାଙ୍କର ଯେଉଁ ଗର୍ବ ଅହଙ୍କାର, ଏବଂ ଗର୍ବ ଅହଙ୍କାରରେ ଆମର କେହି କିଛି କରିପାରିବେନି, ସେଇଥିପାଇଁ ସେ କୁକୁର ଛାଡ଼ିଛନ୍ତି। ଏବଂ ଜଣେ ମହିଳା ସାମ୍ବାଦିକାଙ୍କ ଉପରକୁ କୁକୁର ଛାଡ଼ିବା ଇଏ ବଡ଼ ଅପରାଧ, ଆମ ସେଥିପାଇଁ ଏଫଆଇଆର୍ ଦେବାକୁ ଅଛି।
ଆପଣମାନେ ଆଗକୁ ଆଉ କିଛି କମ୍ପ୍ଲେନ, ଖାଲି ଏଫଆଇଆର ଦେଇଛନ୍ତି ନା ଆଗକୁ ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଦାବି?
ନା, ନିହାତି ଆମେ ଦୃଢ଼ ଦାବି କରୁଛୁ ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜି ଆମ ସହିତ ହେଇଛି, କାଲି ଆଉ କାହା ସହିତ ହେବ। ଏବଂ ମହିଳା ସାମ୍ବାଦିକମାନେ ଏଠି ସୁରକ୍ଷିତ ଭାବେ କାମ କରିବାର ଆବଶ୍ୟକତା ଅଛି। ଏବଂ ଆପଣ ଏତେ ଦିନ କ୍ଷମତାରେ ଅଛନ୍ତି ବୋଲି ଆପଣ ଅହଙ୍କାର, କ୍ଷମତା ଗଲାଣି କିନ୍ତୁ ଆପଣଙ୍କ ଅହଙ୍କାର ଯାଉନି, ଏବଂ ଆପଣ ଗର୍ବ ଅହଙ୍କାରରେ ଆମର କେହି କିଛି କରିପାରିବେନି, 25 ବର୍ଷ ଧରି କେହି କିଛି କରିନଥିଲେ, ଆଉ କେହି କିଛି କରିପାରିବେନି, ସେଇ ସାହସରେ ତ ଆପଣ କୁକୁର ଛାଡ଼ିଦେଲେ। ଆପଣ ଭାବନ୍ତୁ, ଏଇଠି ଏତେ ଜଣ ଅଛନ୍ତି, ଦର୍ଶକ ଦେଖୁଛନ୍ତି, ଯାହାର ଟିକିଏ ବି ସମ୍ବେଦନଶୀଳତା ଥିବ, ସେ ଜଣେ ମହିଳାଙ୍କ ଉପରକୁ ଦୁଇଟା ଲାବ୍ରାଡର କୁକୁର ଛାଡ଼ିବ କି? କହିବ ଯେ କୁକୁର ଛାଡ଼ିଦିଅ ବୋଲି? ଯେ ସେ କେଉଁ ସ୍ତରର ତାଙ୍କର ଅହଙ୍କାର ଆଉ ଗର୍ବ ଯାଇଛି, ଆପଣମାନେ ଟିକେ ନିଜେ ଭାବନ୍ତୁ, ଚିନ୍ତା କରନ୍ତୁ ଏବଂ ଦର୍ଶକ ଭାବନ୍ତୁ। ଏବଂ ଇଏ କଦାପି ବରଦାସ୍ତ କରାଯିବନି। ଏ କେବଳ ଆମ ଲଢ଼େଇ ଅର୍ଗସର ନୁହଁ, ଇଏ ସବୁ ମହିଳା ସାମ୍ବାଦିକାଙ୍କ ପାଇଁ, ସବୁ ସାମ୍ବାଦିକଙ୍କ ମାନଙ୍କ ପାଇଁ, ଯେଉଁମାନେ ଲଢ଼େଇ କରୁଛନ୍ତି, ଯେଉଁମାନେ ରିଆଲିଟି ଦେଖାଉଛନ୍ତି। ଆଜି ଆମ ସହିତ ଅଛି, କାଲି ଆଉ କାହା ସହିତ ହେବ, ୟାକୁ ବରଦାସ୍ତ କରାଯିବନି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ଷ୍ଟ୍ରକ୍ଚର ହେଇଛି ଆପଣଙ୍କର, ବଡ଼ ଷ୍ଟ୍ରକ୍ଚରଟେ, 2000 ସ୍କୋୟାର ଫୁଟର।
ଜିଏ ଡିପାର୍ଟମେଣ୍ଟର ଯୋଉ ତାର ଜାଗା ଅଛି, ତା ନେଚର ଚେଞ୍ଜ କରିହବ?
ଏଟା ବୁମ୍ଟା ଧରିଦେଲୁ
ତା ନିୟମ ବିନା
ନା,
ସ୍ନେହିତ, ବୁମ୍ଟା ଧରିଦେ, ଛାଡ଼ିଦେ।
ପରମିଶନରେ କରିହବନି।
ଜମା ନୁହଁ, ଜମା ପରମିସନ।
ସାର୍, ପରମିଶନ ନେଇଥିଲେ କି?
ତ ଏଇଟା କହିପାରିବା ବିନା ପରମିଶନ ହେଇଛି?
ନା, ପରମିସନ କେବେ ଇସ୍ୟୁ ହେଇଥିଲା, କ'ଣ ହେଇଥିଲା, ଆମ ରେକର୍ଡ ଦେଖିଲେ କହିପାରିବେ। ବର୍ତ୍ତମାନ ତ ମୁଁ ଜାଣିନି।
କିନ୍ତୁ ସାର୍, ବେଆଇନ ଷ୍ଟ୍ରକ୍ଚର ହେଇଛି।
ସାର୍, ଆପଣ କହୁଛନ୍ତି ଯୋଉଟା ଅରିଜିନାଲ ଷ୍ଟ୍ରକ୍ଚର ଭଙ୍ଗା ଯାଇନି, କିନ୍ତୁ ନୂଆ ଷ୍ଟ୍ରକ୍ଚର ପାଇଁ ପରମିଶନ ନେଇଥିଲେ ତ?
ନାଇଁ, ସେଟା ରେକର୍ଡ ଦେଖିଲେ ଜଣାପଡ଼ିବ, ମୁଁ ବର୍ତ୍ତମାନ
ଆଜ୍ଞା।
ସାର୍, ଦୁଇଟା
କହିପାରିବିନି।
VIIMR।
କ୍ୱାର୍ଟରକୁ ମିଶେଇକି କ୍ୱାର୍ଟର କରାହେଇଛି।
ନାଇଁ, ସେ ଦୁଇଟା ଷ୍ଟ୍ରକ୍ଚର ପୁରା କ୍ୱାର୍ଟରକୁ ଛାଡ଼ିକି, ବହୁତ ଛାଡ଼ିକି, ଗୋଟେ ଲେଫ୍ଟ ସାଇଡ଼୍ରେ, ଆଉ ଗୋଟେ
ଆଜ୍ଞା, ସରକାରୀ କ୍ୱାର୍ଟରରେ କଣ କରିବାର ଥିଲା?
ସାର୍, ଆପଣ ଅବଗତ ନଥିଲେ? ଅବଗତ ନଥିଲେ ଏସବୁ ଏଫଆଇଆର?
ସାର୍, କିଛି ଅଣ୍ଡରଗ୍ରାଉଣ୍ଡ ଘର, ସାର୍, ଅଣ୍ଡରଗ୍ରାଉଣ୍ଡ ଘର କିଛି
ତା ଭିତରେ କ'ଣ ହେଉଛି ଆମେ କେମିତି ଜାଣିବୁ?
ସାର୍, ଗୋଟେ ଅଣ୍ଡରଗ୍ରାଉଣ୍ଡ ଘର ଥିଲା କି ନାହିଁ?
ହେଇଥିଲା ସେମିତି?
ଅଣ୍ଡରଗ୍ରାଉଣ୍ଡ ମାନେ ବେସମେଣ୍ଟକୁ ଗୋଟେ ରାସ୍ତା ଅଛି।
ତଳକୁ ଘର ଥିଲା କି ନାହିଁ ସାର୍?
ବେସମେଣ୍ଟ
ବେସମେଣ୍ଟରେ ଘର ଥିଲା କି ନାହିଁ ସାର୍?
କୋଉ ଟାଇପ କ୍ୱାର୍ଟର?
ସେଟା ଷ୍ଟିଲ୍ ଷ୍ଟ୍ରକ୍ଚର ହେଇଛି,
ନାଇଁ, ଏଇ ଯୋଉ ଟାଇପ କ୍ୱାର୍ଟର, ଏଇଟା
ଷ୍ଟିଲରେ କରାହେଇଛି
ସେଟା ଟାଇପ୍ 8 କ୍ୱାର୍ଟର, ବଡ଼
ଟାଇପ 8।
ସାର୍, ଯୋଉ ଷ୍ଟିଲ୍ ଷ୍ଟ୍ରକ୍ଚରଟା କୋଉଠି ହେଇଛି, ବେସମେଣ୍ଟରେ ନା ଅନ୍ୟ କୋଉଠି?
କ୍ୱାର୍ଟର। ଷ୍ଟିଲ୍ ଷ୍ଟ୍ରକ୍ଚର ବେସମେଣ୍ଟରୁ ଉପରକୁ ଯାଇଛି ଗୋଟେ ଫ୍ଲୋର ହେଲା, ବେସମେଣ୍ଟ ସହିତ ଉପର ଫ୍ଲୋର ଏବଂ ସ୍ଲାଣ୍ଟିଂ ହେଇକି ତାର ଜଣାପଡ଼ୁଛି ତା ଷ୍ଟ୍ରକ୍ଚରଟା ଅଛି, ସ୍ଲାଣ୍ଟିଂ ହେଇଛି। ଏଟା ବର୍ତ୍ତମାନ କାନ୍ଥ ଫାନ୍ଥ ପୁରା ଭାଙ୍ଗି ଦିଆଯାଇଛି।
ସାର୍, ଭାଙ୍ଗି ଦେଇ ପ୍ରମାଣ ନଷ୍ଟ କରିବା ପାଇଁ କି ଆପଣମାନେ ଗଲେ ତଦାରଖ କରିବେ ନା ଦେଖିବେ?
ନା, ଆମେ ତ ଫଟୋ ଆଣିଛୁ ଯୋଉ ଏକ୍ଜିଷ୍ଟିଂ।
ସାର୍। ଏହା ବେଆଇନ କାର୍ଯ୍ୟ ନୁହେଁ ତିଆରି କରିବା?
ତିଆରି କରିବା ଯଦି ସରକାର ପରମିସନ୍ ଦେଇଥିବେ ଆମେ କିଛି କହିବାର ନାହିଁ, ଯଦି ନ ନେଇଥିବେ ନିଶ୍ଚୟ।
ଆଇନ
ନାଇଁ ସାର୍,
ସାର୍, ଯଦି
ଅନୁସାରେ
ସରକାରଙ୍କ
ଆକ୍ସନ
କାର୍ଯ୍ୟାନୁଷ୍ଠାନ ହବ ସାର୍।
ସାର୍, ସରକାରଙ୍କ ପରମିଶନ ନେଲା ପରେ ଯଦି ସେ କରିଥିବେ, ତାପରେ କଣ ଭାଙ୍ଗି ପାରିବେ?
ନିଆଯିବ ସାର୍, ଆକ୍ସନ ନିଆଯିବ
ସେଟା କ'ଣ ହାଇପୋଥେଟିକାଲ କ୍ୱେଶ୍ଚନ, ଆନ୍ସର ଦେଇ ହେବନି। କ'ଣ ନେଇଛନ୍ତି କ'ଣ ନାହିଁ
ସେ ଯୋଉ
ସାର୍,
କ'ଣ
ସେ ଜିଏ କ୍ୱାର୍ଟରକୁ
ସବୁ ପରେ ଗୋଟେ କଥା, ଯଦି
ଜଣେ
ପରମିଶନ
ବାସ୍ତବିକ ଏଥିରେ
ବିଧାୟକ
ନେଇକି କଣ ଏକ୍ସଟେନସନ କରିହବ?
ଭୁଲ ଥିବ,
ସେ ଜିଏ କ୍ୱାର୍ଟରଟା ପରମିଶନ ନେଇକି ଏକ୍ସଟେନସନ କରିହବ?
ଗଭର୍ଣ୍ଣମେଣ୍ଟ ପରମିସନ୍ ନେଇ କରିପାରିବେ। ଆପଣ ଅରିଜିନାଲ ଷ୍ଟ୍ରକ୍ଚରରେ ଯଦି ଚେଞ୍ଜେସ୍ କିଛି ଚାହୁଁଛନ୍ତି।
କିନ୍ତୁ ତାପରେ ଭାଙ୍ଗିବ
ସାର୍? ଆପଣ ତ
ସାର୍, କିଛି ପ୍ରମାଣ
କେମିତି?
କହୁଛନ୍ତି ଓରିଜିନାଲ ଷ୍ଟ୍ରକ୍ଚରରେ କୌଣସି ଚେଞ୍ଜ ହେଇନାହିଁ।
ନଷ୍ଟ କରାହେଇଛି କି? ସାର୍, କିଛି ପ୍ରମାଣ ନଷ୍ଟ କରାହେଇଛି କି?
ସେଇଟା କହିବା ସମ୍ଭବ ନୁହଁ। ଘର ଭଙ୍ଗା ହେଇଛି, ଘର ଭଙ୍ଗେଇ ଦିଆହେଇଛି। ଗୋଟିଏ ଘର ଏପଟେ ତାଙ୍କ ଗ୍ରିଭାନ୍ସ ସେଲ୍ ଯୋଉ କରିଥିଲେ ସେଇଟା ଅଛି ଇଣ୍ଟାକ୍ଟ। ସେଇ ଯୋଉ ଘରଟା ଷ୍ଟିଲ୍ ଷ୍ଟ୍ରକ୍ଚରଟା ଯୋଉଟା ଅଛି ଭାଙ୍ଗି ଦିଆଯାଇଛି,
ସାର୍, ଭିଡିଓ କିଛି ଆଣିଛନ୍ତି?
ସାର୍, ଯଦି ଜଣେ ସାର୍, ଜଣେ ଯଦି ବିଧାୟକ ପରମିଶନ ନ ନେଇକି ଘର ତିଆରି କରନ୍ତି, ପରେ ଭାଙ୍ଗି ଦିଅନ୍ତି, ତା ପାଇଁ କଣ ପ୍ରାବଧାନ ରହିଛି, ବ୍ୟବସ୍ଥା କଣ ରହିଛି ଜଣେ ନିୟମ ଭାଙ୍ଗିଲେ?
କାନ୍ଥ ଭାଙ୍ଗି ଦିଆଯାଇଛି। ଆମ ରୁଲରେ ସେମିତି କିଛି ବ୍ୟବସ୍ଥା ନାହିଁ। କ୍ୱାର୍ଟର୍ସ କ୍ୟାନସେଲେସନର ବ୍ୟବସ୍ଥା ଅଛି। ଯଦି ଜଣେ ବିଧାୟକ ହୁଅନ୍ତୁ କିମ୍ବା ସରକାରୀ କର୍ମଚାରୀ ହୁଅନ୍ତୁ, ଯଦି ଅନଅଥରାଇଜଲି କନଷ୍ଟ୍ରକ୍ସନ କରନ୍ତି, ଆମେ କ୍ୱାର୍ଟର କ୍ୟାନସେଲ କରିଦେବୁ ଏବଂ ପେନାଲ୍ଟି ଚାର୍ଜ କରାଯିବ।
କିନ୍ତୁ ଭାଙ୍ଗି ପାରିବେ?
ଭାଙ୍ଗି ପାରିବା କଥା ଯଦି କହିଛି ଭାଙ୍ଗିବ କାହିଁ?
ଯଦି ବେଆଇନ କାର୍ଯ୍ୟ ଥିବ, କାର୍ଯ୍ୟାନୁଷ୍ଠାନ ହବ ନା ନାହିଁ ସାର୍?
ଯଦି ସେଟା ସରକାରୀ ଷ୍ଟ୍ରକ୍ଚର ଇଏରେ ହେଇଥିବ ତ ଭାଙ୍ଗିବାର କ୍ୱେଶ୍ଚନ।
କଣ ପେନାଲ୍ଟିର ପ୍ରୋଭିଜନ ଅଛି ସାର୍?
ପେନାଲ୍ଟି ତା ଆମେ ତାପରେ ଦେଖିବୁ, ଆସେସମେଣ୍ଟ କରିବୁ ଡ୍ୟାମେଜ କ'ଣ ହେଇଛି, ପରିସରର ଡ୍ୟାମେଜ କ'ଣ ହେଇଛି, ସେ ସରକାର କରିବେ।
ସାର୍, ବବି ଦାସ କହୁଛନ୍ତି କି ଯେମିତି ଥିଲା ଆମେ ସେମିତି କରିକି ଛାଡ଼ିବୁ, ସେମିତି କିଛି ହେଇପାରିବ କି
ସାର୍, ଜରିମାନା କେତେ ଟଙ୍କା ଦେବେ? ସେମିତି କିଛି ଅଛି ଯେ କେତେ ଟଙ୍କା ଜରିମାନା ଦେବେ, କଣ ଦେବେ?
ନା, ସେମିତି ରୁଲରେ କିଛି ରହିବନି। ଆମେ କେବଳ କ୍ୱାର୍ଟର୍ସ କ୍ୟାନସେଲେସନ ପ୍ରୟୋଜନ ଅଛି।
ତାହେଲେ କଣ ଆକ୍ସନ?
ବର୍ତ୍ତମାନ ତ ତାଙ୍କର କ୍ୱାର୍ଟର କ୍ୟାନସେଲ ହେଇଯାଇଛି, ଆକ୍ସନ ଆଉ କିଛି ବ୍ୟବସ୍ଥା
ଆକ୍ସନର କିଛି ବ୍ୟବସ୍ଥା ନାହିଁ?
ସାର୍,
ଆଜ୍ଞା, ଯୋଉ ଘର ଗୁଡ଼ିକ ଭଙ୍ଗା ଯାଇଛି ସେ
କେବଳ ଯଦି କିଛି ଡ୍ୟାମେଜ ଆମେ ଦେଖିଲୁ, ତାପରେ ଆସେସମେଣ୍ଟ ହେବ, ଆଉ ଥରେ ଘରଟା ଛାଡ଼ି ସାରିଲା ପରେ କ'ଣ ପରିବେଶ ଡ୍ୟାମେଜ ହେଇଛି, ତାପରେ ଆମେ ତାଙ୍କୁ ପେନାଲ୍ଟି।
ସାର୍, ଏଇ କ୍ୱାର୍ଟର କଣ ବିଧାୟକଙ୍କୁ ମିଳିବା ଉଚିତ ନା ମନ୍ତ୍ରୀଙ୍କୁ ମିଳିବା ଉଚିତ?
ବବି ଦାସ କହିଥିଲେ ତାଙ୍କ ପ୍ରତିକ୍ରିୟାରେ ଯେ ଟାଇପ୍ 8 କ୍ୱାର୍ଟରଟା
ଏଇ ଯୋଉ ଟାଇପର କ୍ୱାର୍ଟର କାହାକୁ ଆକ୍ଚୁଆଲି ଆଲର୍ଟ ହୁଏ?
ଟାଇପ୍ 8 ମନ୍ତ୍ରୀମାନଙ୍କୁ ସାଧାରଣତଃ ଆଲଟମେଣ୍ଟ କରାଯାଏ ଏବଂ senior all India level officers ମାନଙ୍କୁ।
କାହାକୁ ମିଳିବା ଦରକାର?
ତାହେଲେ ବିଧାୟକ ଜଣେ କେମିତି ପାଇଲେ ଏଇ କ୍ୱାର୍ଟର?
କେତେବେଳେ ଆଲଟମେଣ୍ଟ ହେଇଛି ସେ ସମୟରେ ଯିଏ ଥିବେ ସିଏ କହିପାରିବେ କାହିଁକି ଆଲଟମେଣ୍ଟ ହେଲା।
ସାର୍, କେତେଟା କ୍ୱାର୍ଟର ଆଲର୍ଟ ହେଇଥିଲା, ଗୋଟେ ନା ଦୁଇଟା?
କାହାକୁ?
ବବି ଦାସ।
ପ୍ରଣବ ପ୍ରକାଶ ଦାସକୁ।
ମୋ ଜାଣିବାରେ ତ ଏଇ ଗୋଟେ କ୍ୱାର୍ଟର।
କିନ୍ତୁ ସେ ଏରିଆ ବଢେଇ ଦେଇଛନ୍ତି, ଅନ୍ୟ ପାଖ ଦୁଇଟି କ୍ୱାର୍ଟରକୁ ତାର ଏରିଆର ମଧ୍ୟ କିଛି ମାଡି ବସିଛନ୍ତି
ନାଇଁ, ସେମିତି ତ କାହିଁ ଆମେ ଦେଖିବାକୁ ପାଇନୁ।
ହୁଏତ ସେ ଏରିଆ।
ଆପଣ ବଡ଼ ଏରିଆଟା ଗ୍ରାଉଣ୍ଡ ମିଶେଇ
ସେ କହୁଛନ୍ତି ଯୋଉଭଳି ଭାବରେ ସରକାରୀ କ୍ୱାର୍ଟର ନିଆ ହେଇଥିଲା ସେଇଭଳି ଫେରେଇବି, କିନ୍ତୁ ଆପଣ କହୁଛନ୍ତି ଯେ ସରକାରୀ କ୍ୱାର୍ଟରରେ କୌଣସି କିଛି କରାଯାଇନି ବୋଲି।
ସାର୍, ଇଲିଗାଲ କନଷ୍ଟ୍ରକ୍ସନ ଅଛି, ଆମେ କହିପାରିବା
ସାର୍, ସେଇଟା
ସାର୍, ଯୋଉ କ୍ୱାର୍ଟର ମନ୍ତ୍ରୀଙ୍କ ପାଇଁ ଥିଲା, ବିଧାୟକକୁ
ନାହିଁ, ସେ ଭୁଲ କହିପାରିବା।
ସେଟା ଇଲିଗାଲ ଷ୍ଟ୍ରକ୍ଚର ତ ଅଛି।
କେମିତି ମିଳିଲା?
ଆଜ୍ଞା,
ସାର୍, ଯୋଉ କ୍ୱାର୍ଟର ମନ୍ତ୍ରୀଙ୍କ ପାଇଁ ଉପଲବ୍ଧ।
ତାହେଲେ ଆକ୍ସନ ଯିବ, ଆକ୍ସନ ନିଆଯିବ ସାର୍।
ଇଲିଗାଲ ଆମେ ଯେତେବେଳେ କହିବା ଯଦି ପରମିସନ ନ ନେଇଥିବେ, ଯଦି ନେଇଥିବେ କେମିତି ଆମେ କହିପାରିବା?
ତ ତା ପାଇଁ ଆକ୍ସନ ନିହାତି ହବ ସାର୍। ଯଦି ଲିଗାଲ ଥିବ,
ନିଶ୍ଚୟ ଆମେ ବର୍ତ୍ତମାନ ସୁଦ୍ଧା କହିପାରୁନୁ ସେ ଇଲିଗାଲ କି ନାହିଁ।
ଯଦି ପରମିଶନ ନ ନିଆଯାଇଥିବ, ତାହେଲେ ତ ଆକ୍ସନ ହବ ନା ସାର୍ ଏସବୁ?
ନିଶ୍ଚୟ
ସାର୍, ମନ୍ତ୍ରୀଙ୍କ କ୍ୱାର୍ଟର ବିଧାୟକଙ୍କୁ କେମିତି ଆଲର୍ଟ ହେଇଗଲା, କିଛି ଜାଣିପାରିଲେନି ଯିଏ?
ସେତେବେଳେ ମୁଁ ଭାଇ ନଥିଲି, ଯିଏ ଥିଲେ ସେ ସମୟରେ ଆଲଟମେଣ୍ଟ ହେଇଛି 4-5 ବର୍ଷ ତଳେ, କୋଉ ପରିସ୍ଥିତିରେ ଆଲଟମେଣ୍ଟ ହେଇଛି।
ହେଲା କି କଣ ହେଲା, ଏତେ ସମୟ ଛିଡା କାହିଁ କରିଲେ?
ନାଇଁ, ମୁଁ କାହିଁ ଭାବୁନି ସେମିତି କିଛି ଜିନିଷ ସରପ୍ରାଇଜ କରିଛନ୍ତି।
ସବୁ ଜିନିଷ ନିଆଯାଇଛି, ସେ ଭିତରୁ ନିଆଯାଇଛି।
ଏଇଟା ହଉନି ମୋର ଦିଅ କଣ ସବୁ ଜିନିଷ ଆପଣ
ସାର୍, ଆପଣ ତନ୍ନ ତନ୍ନ କରି ଭିଡିଓ କରିଛନ୍ତି ସାର୍ ଭିତରେ?
ଫଟୋ।
ସାର୍, ଭିତରେ କଣ କନଷ୍ଟ୍ରକ୍ସନ ହେଇଛି ସାର୍?
ସାର୍, ଇଲିଗାଲ କାମ ହେଇଥିଲା ତେବେ ସାର୍?
ଦୁଇଟା ରୁମ୍ ହେଇଛି, ଗୋଟେ ଗାଁ ସେଲ୍ ରୁମ୍ ହେଇଛି, ବଡ଼ ରୁମ୍ଟେ। ସେ ରୁମ୍ରେ ଆମର ଲୋକ ବାକ ଆସିଥିଲେ, ଗ୍ରିଭାନ୍ସ ସେଲ୍ ଭଳିଆ ଲୋକ ବସିଥିଲେ। ସେଇପଟେ ରାଇଟ୍ ସାଇଡ଼୍ରେ ଗୋଟେ ବଡ଼ ଷ୍ଟ୍ରକ୍ଚର, ଷ୍ଟିଲ୍ର ଷ୍ଟ୍ରକ୍ଚର, ଷ୍ଟିଲ୍ ବିମ୍ରେ ଉଠିକି ଷ୍ଟ୍ରକ୍ଚର ଗୋଟେ ହେଇଥିଲା। ବର୍ତ୍ତମାନ କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି, ମାନେ ପ୍ରାୟ ଅଧା ଭଙ୍ଗା ଅଛି।
ସେଟା ସରକାରଙ୍କ ଅନୁମତିରେ ହେଇଥିଲା କି?
ସେଇଟା ଜାଣିନି ମୁଁ, କହିପାରିବିନି, ସେଇଟା କରିବା କଥା ନୁହଁ।
ସାର୍, ସେମିତି ଚାହିଁଲେ କରିପାରିବ କି?
କିନ୍ତୁ କ'ଣ ଯଦି ସରକାର ଅନୁମତି ଦେଇଥିବେ କରିଥିବେ,
ହଁ
ମାନେ
ମୁଁ ଜାଣିନି। ବର୍ତ୍ତମାନ ଦେଖିବାକୁ ପଡ଼ିବ, ରେକର୍ଡ ଦେଖିବାକୁ ପଡ଼ିବ।
ସାର୍,
ଯଦି
ଯିଏ
ଅଣ୍ଡରଗ୍ରାଉଣ୍ଡ କଥା
ସରକାରଙ୍କ ଅନୁମତି ନ
ସାର୍,
ଆସୁଛି,
ନେଇଥିବେ ତାହେଲେ,
ଯିଏ ଡିପାର୍ଟମେଣ୍ଟ ତରଫରୁ ଅନୁମତି ମିଳିଥିଲା କି?
ଉଡେନ କଟେଜ କଥା ଆସୁଛି।
ନା, ମୁଁ ରେକର୍ଡ ଦେଖିନି, ମୁଁ କେମିତି କହିବି?
ହଁ
ସାର୍, ଆପଣ ଏସବୁ ଜିନିଷ ଦେଖିଲେ, ଅଣ୍ଡରଗ୍ରାଉଣ୍ଡ ବା ଉଡେନ କଟେଜ ବା ସୁଇମିଂ ପୁଲ ଏସବୁ ଜିନିଷ ଦେଖିଲେ
ଉଡେନ୍ କଟେଜ କାହିଁ, ଗୋଟେ ଗଛ ଉପରେ ଗୋଟେ ଛୋଟିଆ ଇଏ।
ସାର୍, ସେଥିରେ ତ ପଇସା ଖର୍ଚ୍ଚ ହେଇଥିବ ନା ସାର୍ ବନେଇବା ପାଇଁ?
ହଁ, ସରକାର କରିଦେଇଥିବେ ବୋଲି ମାନେ ନାହିଁ, ନିଜେ କରିଥାଇପାରନ୍ତି।
ଆଜ୍ଞା, ଆକ୍ସନ ନିଆଯିବ
ଯଦି ଭୁଲ ଥିବ, ପରମିଶନ ନ ନେଇଥିବେ।
ଯଦି ଅନଅଥରାଇଜ ତାହେଲେ
ସାର୍।
ବବି ଦାସ କହିଲେ, ଆଜି ପ୍ରତିକ୍ରିୟା ରଖିଲେ କି ଯୋଉ ଭଳିଆ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଥିଲା ଆମେ ସେମିତି ଫେରେଇ ଦେବୁ। ତାହେଲେ ଆପଣ କହୁଛନ୍ତି ଏପଟେ କି କ୍ୱାର୍ଟରରେ କୌଣସି ପ୍ରକାର କାମ ହେଇନାହିଁ, କୌଣସି ଭଙ୍ଗା ଯାଇନାହିଁ, ତାହେଲେ ଏଇଠି
ନାଇଁ, ଭଙ୍ଗା ମୁଁ କହିଲି, ମେନ୍ କ୍ୱାର୍ଟର ଯାହା ଥିଲା ସେୟା ଅଛି।
ଆଜ୍ଞା।
ବାହାରେ କନଷ୍ଟ୍ରକ୍ସନ ହେଇଛି।
ସାର୍, କଣ ବାହାର ଯୋଉ ଓପନ ସ୍ପେସ୍ ଅଛି, ମୁଁ କ୍ଲାରିଫାଇ କରିଦେଉଛି, ଯୋଉ ଓପନ ସ୍ପେସ୍ ଥିଲା ସେଇଟାକୁ ରିଲେଟିଭ ଷ୍ଟ୍ରକ୍ଚର ହେଇଛି।
ସାର୍, ସାମ୍ନା ମୋଡିଫିକେସନ, ସାର୍, ଫ୍ରଣ୍ଟ ମୋଡିଫିକେସନ ହେଇଛି। ସାର୍, ପରମିଶନ ଥିଲା କି ଏଇଭଳିଆ କନଷ୍ଟ୍ରକ୍ସନ କରିବା?
ଆରେ ଭାଇ, ମୁଁ ଜାଣି ନାହିଁ ପୁରା କହିଲି
ସାର୍,
ସାର୍, କଣ ଜିଏର
ଥରେ।
କେମିତି ଆପଣ ଜାଣିପାରିଲେନି ସାର୍?
କଣ ରୁଲ ରହିଛି ସାର୍?
ଆରେ
ଆପଣ ବିଭାଗୀୟ ଅଧିକାରୀ,
ଠିକ ଅଛି ସାର୍।
ଆମେ ଆଜି ଜାଣିଲୁ ଆପଣଙ୍କ ଠାରୁ ଭିତରେ ଷ୍ଟ୍ରକ୍ଚର ହେଇଛି।
ଆପଣ ଜାଣିବା କଥା।
ଆଜି ଦେଖିବାକୁ ଆସିଲୁ। ଆମେ ରେକର୍ଡ 5 ବର୍ଷ ତଳ ଦେଖିବୁ, କହିବୁ, ହେଇପାରିବନି।
ସାର୍, ତଦନ୍ତ ହବ?
ନିଶ୍ଚୟ।
ଦିନ ହେଲାଣି ଚାଲିଥିଲା।
ସାର୍, ଜିଏର କଣ ଗାଇଡଲାଇନ ରହିଛି? ଜଣେ ଯିଏ କ୍ୱାର୍ଟର ନେବେ
କ୍ୱାର୍ଟରରେ ଅନଅଥରାଇଜ ଷ୍ଟ୍ରକ୍ଚର ହେଲେ କ୍ୱାର୍ଟର କ୍ୟାନସଲେସନ ବ୍ୟବସ୍ଥା ଅଛି, ଆଉ କୌଣସି ନିୟମରେ ବ୍ୟବସ୍ଥା ନାହିଁ।
କିଛି ପେନାଲ୍ଟି ନାହିଁ?
ନାଇଁ, ଆମେ ବର୍ତ୍ତମାନ ତ କ୍ୱାର୍ଟର କ୍ୟାନସଲ କରିଦେଇଛୁ ତାଙ୍କର ତ ଯେହେତୁ ଟର୍ମ ସରିଗଲା।
ତ ବର୍ତ୍ତମାନ କିନ୍ତୁ ଯୋଉ ଅନଅଥରାଇଜ ଯୋଉ ଭଙ୍ଗା ଚାଲିଛି, ସେ ନେଇକିରି କିଛି ଆକ୍ସନ ନେବେନି ଆପଣ?
ଭଙ୍ଗା ଚାଲିଛି ସେ ଆମେ ଆମର ଉପରସ୍ଥ ଅଧିକାରୀ ଜଣେଇଦେବୁ।
ସାର୍, କେତେ ତାରିଖ ସୁଦ୍ଧା କ୍ୱାର୍ଟର ଛାଡ଼ିବାକୁ ନୋଟିସ୍?
5 ତାରିଖ, ଜୁଲାଇ 5, ଜୁଲାଇ 5।
ମାତ୍ର ସାର୍, ସାର୍,
ଛାଡ଼ନ୍ତୁ।
ସାର୍, ଆପଣ ଅଧିକାରୀ ଜଣିଲା ପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ?
ଗୋଟେ ଶେଷରେ ନାଇଁ ସାର୍, ଶେଷରେ ଯାହା ବର୍ତ୍ତମାନ ରହିଛି, ସେ କହୁଛନ୍ତି ଯୋଉ
ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଆମେ ମନା କରୁଛୁ ଆଉ କୌଣସି ଭାଙ୍ଗିବେ ଯାହା
ନାଇଁ, ଯାହା ଯୋଉ ଭାଙ୍ଗା ହେଇଛି ତାର କଣ କ୍ଷତିପୂରଣ କିଛି ଦେବେ ସାର୍?
କ୍ଷତିପୂରଣ ଏଟା ସରକାରୀ ସମ୍ପତ୍ତି ବୋଲି ମୁଁ ଜାଣିନାହିଁ। ଏବେ ସରକାର ମାନେ ସେ ଯେଉଁ ଷ୍ଟ୍ରକ୍ଚରଟା କ'ଣ ହେଇଥିବ ମୁଁ ଜାଣିନି।
ସେ ହାତରୁ ତିଆରି କରିଥିଲେ। ହଁ,
ଯଦି କରିଥିବେ ଏଟା ସରକାରଙ୍କ ପ୍ରପର୍ଟି ନୁହଁ, ଯେହେତୁ ଆମେ ଆସିଛୁ।
ସାର୍, ତଦନ୍ତ ହେଲା ପରେ ଯଦି ଜଣା ପଡନ୍ତି ତାହେଲେ ଆକ୍ସନ ନିଆଯିବ?
ସାର୍, କିଛି ରିପୋର୍ଟ ମାଗିବେ କି ଆପଣ?
ଏବେ କଣ ତଦନ୍ତ ହବ ସାର୍?
ତଦନ୍ତ ଏଇ ତ ଆମେ ଦେଖିକି ଗଲୁ, ଆଉ କ'ଣ ଦବ?
ଆଜ୍ଞା, ଆପଣ ରିପୋର୍ଟ ଦେବେ ସରକାରଙ୍କୁ ବିଭାଗ ତରଫରୁ।
ନିଶ୍ଚୟ, ନିଶ୍ଚୟ।
କଣ ସାର୍, ରିପୋର୍ଟରେ କଣ ଉଲ୍ଲେଖ କରାଯାଏ?
ଆରେ କ'ଣ ମୁଁ ଯାହା ଦେଖିଲି ଆପଣଙ୍କୁ କହିଲି ତାପରେ।
ସେଇଟା କଣ ସାର୍ ଜଣେଇବେ? କିନ୍ତୁ ସାର୍, ପରମିଶନ ନେଇଛନ୍ତି ନା ଏସବୁ କରିବା?
ଧନ୍ୟବାଦ।